ଜୁଆ ଆଡ୍ଡା ଉପରେ ରେଡ୍, ୧୯ଜୁଆଡି ଗିରଫ, ୪ ଲକ୍ଷରୁ ଅଧିକ ଟଙ୍କା ଜବତ। ଗଞ୍ଜାମ ଜଗନ୍ନାଥ ତରଫ ଗାଁ ନିକଟ ଏକ ନିର୍ଜନ ସ୍ଥାନରେ ଚାଲିଥିଲା ଜୁଆ ଆଡ୍ଡା। ଘଟଣାରେ ୨ଟି କାର, ୫ଟି ମୋଟରସାଇକେଲ, ୧୭ଟି ମୋବାଇଲ ଜବତ ହୋଇଛି। ଭଞ୍ଜନଗର ଏସ୍ଡିପିଓଙ୍କର ଏକ ସ୍ୱତନ୍ତ୍ର ଟିମ୍ ରାତି ୧ଟାରେ ଚଢ଼ାଉ କରିଥିଲେ। ଜୁଆ ଆଡ୍ଡା ଉପରେ ରେଡ୍ ହେବାରୁ ୧୯ଜୁଆଡି ଗିରଫ ହୋଇଛନ୍ତି, ୪ ଲକ୍ଷରୁ ଅଧିକ ଟଙ୍କା ବି ଜବତ ହୋଇଛି। ଗଞ୍ଜାମ ଜଗନ୍ନାଥ ତରଫ ଗାଁ ନିକଟ ଏକ ନିର୍ଜନ ସ୍ଥାନରେ ଜୁଆ ଆଡ୍ଡା ଚାଲିଥିଲା। ୨ଟି କାର, ୫ଟି ମୋଟର ସାଇକେଲ ବି ଏ ଘଟଣାରେ ଜବତ ହୋଇଛି, ୧୭ଟି ମୋବାଇଲ ଜବତ ହୋଇଛି। ଭଞ୍ଜନଗର ଏସ୍ଡିପିଓଙ୍କର ଏକ ସ୍ୱତନ୍ତ୍ର ଟିମ୍ ରାତି ୧ଟାରେ ଚଢ଼ାଉ କରିଥିଲା ଏବଂ ୧୯ ଜଣ ଜୁଆଡ଼ିଙ୍କୁ ଗିରଫ କରାଯାଇଛି।